ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଶେଷ ହୋଇଛି ନିର୍ବାଚନୀ ପ୍ରଚାର। ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ଧର୍ମଶାଳା କଂଗ୍ରେସ ବିଧାୟକ ପ୍ରାର୍ଥୀ କିଷାନ ପଣ୍ଡା ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି 13 ନମ୍ବର ଜୋନ୍ ନୂଆଗାଁ ପଳାସବୁଡ଼ି ମନ୍ଦିର ପରିସର ଶୋଭାଯାତ୍ରା ବାହାରିଥିଲା। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବାଇକ୍ ଶୋଭାଯାତ୍ରାରେ ଯାଇ ପ୍ରଚାର କରିଛନ୍ତି କିଷାନ। ବହୁ ସଂଖ୍ୟାରେ କଂଗ୍ରେସ ନେତା ଓ କର୍ମୀ ବାଇକ୍ ଶୋଭାଯାତ୍ରାରେ ଯାଇ କିଷାନ ପଣ୍ଡାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। କଂଗ୍ରେସ ଗ୍ୟାରେଣ୍ଟିକୁ ଲୋକଙ୍କୁ ଯେଭଳି ଭାବେ ସମର୍ଥନ ମିଳୁଛି, ଆଗାମୀ ଦିନରେ କଂଗ୍ରେସକୁ ବେଶ୍ ସଫଳତା ମିଳିବ ବୋଲି କଂଗ୍ରେସ ବିଧାୟକ ପ୍ରାର୍ଥୀ କିଷାନ ପଣ୍ଡା କହିଛନ୍ତି।
ମୁଁ ଧନ୍ୟବାଦ ଦେଉଛି ଭୋଟର ଭାଇ ଏବଂ ଭଉଣୀମାନଙ୍କୁ। ଆଜି ନିର୍ବାଚନର ଶେଷ ଦିନ ଯେ ଏଠି ଏ ଧର୍ମଶାଳା ମାଟି, ମା ମାଟିର ସ୍ୱାଭିମାନ ମାଟି, ଏ ମା ମାଟିରେ ଯେ ଏଭଳି ମୋ ପ୍ରତି ନୁହେଁ, ବିଶେଷ ଭାବରେ ନିର୍ବାଚନ ଅଛି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅତି ସୁନ୍ଦର ଭାବରେ ଭୋଟର ଭାଇମାନେ ଆମର କଂଗ୍ରେସ ଦଳର ନିର୍ବାଚନ ଇସ୍ତାହାର ଯେଉଁ ରହିଛି, ଗ୍ୟାରେଣ୍ଟି କାର୍ଡ଼ ରହିଛି, ତାକୁ ଗ୍ରହଣ କରିଛନ୍ତି। ଯେ ପ୍ରତିଶ୍ରୁତି ଲୋକ ମଧ୍ୟ ଗ୍ରହଣ କରୁଛନ୍ତି। ଆଜି ଗୋଟିଏ କଥା କହୁଛି, ନିର୍ବାଚନ ସମୟରେ 25 ବର୍ଷ ଶାସନରେ ଥିବା ବିଜେଡ଼ି ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଘୋଷଣା କରିଛନ୍ତି ମାଗଣା ବିଦ୍ୟୁତ ଶକ୍ତି ଯୋଗାଦେବା, କିନ୍ତୁ 25 ବର୍ଷ ତାଙ୍କୁ ଲାଜ ଲାଗିବା ଦରକାର ଯେ ଗରିବ ଲୋକମାନଙ୍କ ଠାରୁ 25 ବର୍ଷ ଲୁଟିଲେ। ଲୁଟିଲା ପରେ ନିର୍ବାଚନ ଆସିଛି ବୋଲି ଏଠି କଂଗ୍ରେସ ଦଳ ନିର୍ବାଚନ ଇସ୍ତାହାରରେ ଯେତେବେଳେ ଘୋଷଣା କଲା ମାଗଣା ଇଲେକ୍ଟ୍ରିକ୍ କରେଣ୍ଟ ଦେବ, ସେହି ସମୟରେ ନବୀନ ପଟ୍ଟନାୟକ ସରକାର କହୁଛି ଆମେ ବିଦ୍ୟୁତ ଶକ୍ତି ମାଗଣା ଦେବୁ। ବାର୍ଦ୍ଧକ୍ୟ ଭତ୍ତା ଏଠି 2000 ଟଙ୍କାରୁ ଉର୍ଦ୍ଧ୍ୱ ହେବ କଂଗ୍ରେସ ସରକାର ଆସିଲେ। ସେ କଥାକୁ ମଧ୍ୟ ବୟସ୍କ ଲୋକ, ଯେଉଁମାନେ ବୁଢ଼ା ବୁଢ଼ୀ ଲୋକ, ବିକଳାଙ୍ଗ ଲୋକ ସମସ୍ତେ ଗ୍ରହଣ କରୁଛନ୍ତି ଅତି ଆଦରର ସହିତ। ଲିଫଲେଟ୍ ନୁହେଁ, ସେ ଗ୍ୟାରେଣ୍ଟି କାର୍ଡ଼ଟାକୁ ସେମାନେ ଭାବୁଛନ୍ତି ତାଙ୍କର ଭବିଷ୍ୟତ। ଦେଖନ୍ତୁ, ପ୍ରଚାର ଆଜି ଶେଷ ପର୍ଯ୍ୟାୟରେ। ଆମର ମୁଖ୍ୟତଃ 13 ନମ୍ବର ଜୋନ୍ ରହିଛି, 13 ନମ୍ବର ଜୋନ୍ ଆଂଶିକ ଭାବରେ ରହିଛି ଏବଂ ନିର୍ବାଚନରେ ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ଅନୁରୋଧ କରୁଛି, ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଯିଏ ଯେଉଁ ଦଳର ହେଇଛନ୍ତି, ସ୍ୱାଧୀନ ଭାବରେ ହେଇଛନ୍ତି, 10 ଜଣ ହେଇଛନ୍ତି, ବିନମ୍ର ଭାବେ ନିବେଦନ କରୁଛି ଯେ ଧର୍ମଶାଳା ମାଟି, ଏଠି ଆଚରଣ ବିଧି ଉଲ୍ଲଂଘନ କରିବା ଉଚିତ ନୁହେଁ। ହିଂସାର ଆପଣାନ୍ତୁ ନାହିଁ। ଗଣତାନ୍ତ୍ରିକ ଦେଶ, ଏଠି ନିର୍ବାଚନ ହିଂସା ଏକ କ୍ଷତିକାରକ। ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ଯେଉଁ ସମସ୍ୟା ବି ହେଇଛି ମଧ୍ୟ ସେ ସମସ୍ୟାକୁ ପୂର୍ଣ୍ଣଚ୍ଛେଦ କରୁ ଏବଂ ଜୁନ୍ 1 ତାରିଖରେ ସମସ୍ତ ସାଧାରଣ ଲୋକ ତାଙ୍କର ସ୍ୱାଧୀନତା କ୍ଷୁଣ୍ଣ କରିବାକୁ ଦେବା ଉଚିତ ନୁହେଁ। ମୁଁ ମଧ୍ୟ ନୂଆ ଭୋଟର ଏବଂ ସମସ୍ତ ଭୋଟର ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଇଏ ଶାନ୍ତିପ୍ରିୟ ଧର୍ମଶାଳା, ଏଥିରେ ସ୍ୱାଧୀନ ଭାବରେ ନିଜର ମତ ସାବ୍ୟସ୍ତ କରନ୍ତୁ। କେହି ଆପଣଙ୍କୁ ବଳ ପ୍ରୟୋଗ କରି ଅର୍ଥ ଲୋଭ ଦେଖାଇକି ଭୋଟ ନେଇପାରିବେ ନାହିଁ। ଏଇ କଥା ଆପଣଙ୍କର ଭବିଷ୍ୟତ ଗୋଟିଏ ଦିନ ନିର୍ଣ୍ଣୟ କରନ୍ତୁ, ଚିନ୍ତା କରନ୍ତୁ, 5 ବର୍ଷ କାଳ ସୁଖରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଏଇ କଥା ନମସ୍କାର କରି ରହୁଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।